ସାଧୁ ପିତରଙ୍କ ବିଶ୍ୱ ଦେବାଳୟ ଭିତରରେ ଥିବା ପାର୍ଶ୍ୱ ପ୍ରାର୍ଥନା ସ୍ଥଳ। ଏହିପରି ଭାବରେ 29ଟି ପ୍ରାର୍ଥନା ସ୍ଥଳ ଅଛି ଏହି ସାଧୁ ପିତରଙ୍କ ବିଶ୍ୱ ଦେବାଳୟ ଭିତରେ। ଆଉ ଏହାର ବାମ ପାଖରେ ଆମେମାନେ ଦେଖୁଅଛୁ ଉଚ୍ଚ ବେଦୀ, ଯେଉଁ ବେଦୀଠାରୁ ସାଧୁମାନଙ୍କୁ ଘୋଷଣା କରାଯାଇଥାଏ। ଇଏ ହେଉଛି ଭାଟିକାନରେ ଥିବା ବା ରୋମରେ ଥିବା ମାତୃମଣ୍ଡଳୀର ବିଶ୍ୱ ଦେବାଳୟ। ଆଉ ବିଶ୍ୱ ଦେବାଳୟ ପାଖରେ ଅନେକ ଜାଗା ଅଛି। 50,000ରୁ 70,000 ଲୋକ ଏଇ ଭିତରେ ରହିପାରନ୍ତି, ପ୍ରାର୍ଥନା କରିପାରନ୍ତି। ଏହି ମହାନ କାର୍ଯ୍ୟଟି 1615 ଖ୍ରୀଷ୍ଟାବ୍ଦରେ ସମାପ୍ତ କରାଯାଇଛି। କେତେ ସୌନ୍ଦର୍ଯ୍ୟ ଏହି ପ୍ରଭୁଙ୍କର ବିଶ୍ୱ ଦେବାଳୟ ଏବଂ ଏହି ପାର୍ଶ୍ୱ ପ୍ରାର୍ଥନା ସ୍ଥଳୀ ଅତି ସୁନ୍ଦର, ଅତି ଗୌରବମୟ। ଧନ୍ୟବାଦ।